ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ମୋର ଆଜି ପୁରା ଦେହ ଖରାପ ହେଇଯାଇଛି, କାହିଁକିନା କାଲି ରାତିରେ ଆମେ ମୁଭି ଦେଖିବା ପାଇଁ ପଳେଇଥିଲୁ। ତ କାଲି ରାତିରେ ମୁଭି ଦେଖି ଆସିଲାକୁ 1:30, ତ ଶୋଇଲା ବେଳକୁ 2ଟା ହେଇଗଲା। ତ ସକାଳୁ 2ଟା 2:30 ହେଇଗଲା ଶୋଇଲା ବେଳକୁ। ତ ସକାଳୁ ଉଠି ପାରିଲିନି, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଛି। ଆକ୍ଚୁଆଲି ଟିକେ ଗୋଟେ ଦିନ ବି ଆପଣ ଯଦି ଲେଟ୍ ନାଇଟ୍ରେ ଶୋଇବେ କି ରାତି ଅନିଦ୍ରା ହେଇଯିବେ, ତ ଟୋଟାଲି ଦିନ ସାରା ଭଲ ଲାଗିବନି। ତ ମୋତେ ବିଲକୁଲ ବି ଭଲ ଲାଗୁନି, ମୁଣ୍ଡ ଗୋଟେ ସାଇଡ଼୍ ପୁରା ପେନ୍ ହେଉଛି। ତ ଭାବୁଛି ଅଫିସ୍ ଯିବିନି ବୋଲି, ବଟ୍ ଯିବାକୁ ତ ପଡ଼ିବ, କାମ ଅଛି। ତ ବାସ୍ ମୁଭି ଦେଖିକି ଆସିଲୁ। ତ ଆଜି ସକାଳୁ ମୁଁ କିଛି ବି ଖାଇବା ବନେଇନି, କାରଣ ଉଠି ହେଲାନି, ଆଖି ପୁରା ପୋଡ଼ୁଥିଲା ଜୋରେ, ଟୋଟାଲି ଉଠି ହେଲାନି, ତ ଖାଇବା କିଛି ବନେଇନି। ତ ଆଜି ଗୋଟେ ଦିନ କେମିତି ବାହାରୁ ଆଡ଼ଜଷ୍ଟ କରିଦେବି ଖାଇବା। ତ ବାସ୍ ଦେହଟା ଜମା ବି ଭଲ ଲାଗୁନି, ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି, ମୋତେ ଭଲ ଲାଗିବ। ତ ଆକ୍ଚୁଆଲି କ'ଣ ନା, ମୁଁ କାଲି ଫ୍ଲିପକାର୍ଟରୁ ମଗେଇଥିଲି ଗୋଟେ ସାମାନ। ତ ମୁଁ ଦେଖାଉଛି ଆପଣଙ୍କୁ ମୁଁ କାଲି କ'ଣ ମଗେଇଥିଲି। ତ ଏଇଟା ଫ୍ଲିପକାର୍ଟରୁ ମୋତେ ଆସିଛି 1017, 1017 ଟଙ୍କା। ତ ଆକ୍ଚୁଆଲି ଏଇଟା ଟିକେ ଅଧିକ ପ୍ରାଇସ୍ ଥିଲା, ଡିସକାଉଣ୍ଟ ହେଇକି 1017 ଟଙ୍କା ଆସିଛି। ଦେଖିବା କେମିତି ଆସିଛି। କାଲି ଆସିଥିଲା, ମୁଁ ଆଉ ଓପେନ୍ କରିନି, ମୁଁ କହିଲି ଆପଣଙ୍କ ସହିତ ଟିକେ ସେୟାର କରିବି ସେଥିପାଇଁ। ଏଇଟା ଯେଉଁ ଇଏ ପୋଛା, ଆମର ଷ୍ଟାଣ୍ଡ ବାଲା ପୋଛାଟା। ତ ଆ ଦେହରେ ଦୁଇଟା ଦେଇଛି, ଦେଖନ୍ତୁ ପୋଛାଟା ଦୁଇଟା ଦେଇଛି। ଯଦି ଆପଣଙ୍କର ଗୋଟେ ଖରାପ ହେଇଗଲା, ଏଇଟା ତ ଲାଗିବ, ଆଉ ଗୋଟେ ଏକ୍ସଟ୍ରା ଦେଇଛି। ଏଇଟା କୁଆଡ଼େ ଗଲା? ଏଇଟା ଏକ୍ସଟ୍ରା ଦେଇଛି ଗୋଟେ। ଭଲ ତ ଅଛି, ପୋଛା ମାରିଲା ପରେ ଜଣାପଡ଼ିବ କେମିତି ଅଛି। ତ ଆପଣ ନା ଆର ଗୋଟେ ଷ୍ଟିକ୍ ଦେଇଛି, ଏଇଟା ଷ୍ଟିକ୍ ଦେଇଛି ଦୁଇଟା। I think ଏଇଟା ଏଇଠି ଜଏଣ୍ଟ ହେବ। ତ ବାସ୍ ଏଇଟାକୁ ଏଇଠି ଜଏଣ୍ଟ କରିଦେବେ। ଜଏଣ୍ଟ କରିକି ଏଇଟା ଆ ଭିତରେ ପଶିବ। ତ ଭଲସେ ଟିକେ ପୁରେଇବାର ଅଛି ତା ଭିତରେ। ଖସିଗଲା। I think ଏଇଟା ଖୋଲା ହେଇକି ବସିବ। ତ ଫାଷ୍ଟ ଏଇଟାକୁ ଆ ଭିତରେ, ରାଇଟ୍, ପଶିଲା। ଏଇଟା ପଶିଲା ପରେ ଆ ସହିତ ଏଇଟାକୁ ଜଏଣ୍ଟ କରିବେ। ଏଇଟା ପଛକୁ ଆଣିକି ଆ ଭିତରେ ଏମିତି ପୁରେଇ ଦେଇକି ତାପରେ ଲକ୍ କରିଦେବେ। ଲକ୍ ହେଇଗଲା। ତ ଏଇଟାକୁ ଲୁଜ୍ କଲେ ତ ଏଇଟା ପ୍ରେସ୍ ହେବ, କେମିତି ଗୋଟେ ହେବ, I don't know. ହଁ, ରାଇଟ୍, ଏଇଟା କେମିତି ଖୋଲିଲେ, ଏଇଟା ଯେତେବେଳେ ଆପଣ ଏଇ ବକ୍ସ ଭିତରେ ଏଇଟାକୁ ପୁରେଇବେ ଶୁଖିବା ପାଇଁ, ତାକୁ ଏଇଟାକୁ ଏମିତି କରିଦେଲେ ଏଇଟା ବୁଲିବ। ଦେଖନ୍ତୁ କେମିତି ବୁଲୁଛି, ବୁଲିଗଲା। ଆରେ ୟାର, ମୁଁ କାଲି କରୁଥିଲି ହେଉଥିଲା, ଆଜି କ'ଣ ହେଉନି। ଦେଖନ୍ତୁ ଏଇଟା କେମିତି ବୁଲୁଛି, ଏଇଟା ଏମିତି ବୁଲିବ, ଆଉ ତାର ପାଣି ଗୁଡ଼ା ଯେଉଁ ଥିବ ସେ ପାଣି ଗୁଡ଼ା ସବୁ ଛାଡ଼ିଯିବ। ତ ବାସ୍ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଲି, ବହୁତ ଭଲ କ୍ୱାଲିଟି ଦେଇଛି। 1050 ଥିଲା, ଡିସକାଉଣ୍ଟ ହେଇକି 1017 ହେଲା, ତ ଭଲ ଦେଇଛି। ତ ଆକ୍ଚୁଆଲି ମୁଁ ମୋର କିଛି ଚୁଡ଼ି କଲେକ୍ସନ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖିବା କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ, ଏଇଟା ପୁରା ବ୍ଲାକ୍ର ଗୋଟେ ସେଟ୍ଟା। ଆକ୍ଚୁଆଲି ମୁଁ ଆପଣ ଏଇଟା ନା ଯେଉଁ ଶାଢ଼ୀରେ ବି ପିନ୍ଧିପାରିବେ, ବ୍ଲାକ୍ କଲର୍ ଶାଢ଼ୀରେ ତ ପିନ୍ଧିପାରିବେ, ବଟ୍ ଯେଉଁ କୁର୍ତ୍ତୀ ଗୁଡ଼ା ଆସୁଛି ପୁରା କଟନ୍ର କୁର୍ତ୍ତୀ ଗୁଡ଼ା, ତ ତା ସହିତ ପିନ୍ଧିଲେ ବହୁତ ଭଲ ଲାଗିବ। ମୁଁ ତ ସେଇ ମୋର ଗୋଟେ ବ୍ଲାକ୍ କଲର୍ର ଚିକନକାରୀ କୁର୍ତ୍ତୀ ଥିଲା, ମୁଁ ସେଥିପାଇଁ ଆଣିଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ଦେନ୍ ନେକ୍ସଟ ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ମୋର ପୁରା ତିରଙ୍ଗା ହେଇଛି। ଏଇଟା ମୁଁ ଆଣିଥିଲି ଜାନୁଆରୀ 26ରେ ପିନ୍ଧିବା ପାଇଁ। ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍, କେମିତି ଦେଖାଯାଉଛି। ଆଉ ମୁଁ ତ ଗୋଟେ ଲଗେଇଛି, ଏଇଟା ଆମର ବାହାଘରର ଚୂଡ଼ାଟା। ବାକି ଆର ସବୁ କୁଆଡ଼େ ହଜିଗଲାଣି, ଏ ଭିତରେ ଯେଉଁ ରେଡ଼୍ କଲର୍ ଥିଲା ସବୁ କୁଆଡ଼େ ହଜିଗଲାଣି, ଆଉ ସେତିକି ଅଛି। କେମିତି ଲାଗୁଛି? ତ ଆଉ ଗୋଟେ ମୁଁ ବି ଚୂଡ଼ା ଆଣିଥିଲି, ଏ ଦେଖନ୍ତୁ, ୟେଲୋ କଲର୍। ଏଇଟା ବି ଆର ଅଧେ କୁଆଡ଼େ ପଳେଇଲାଣି, ଖୋଜିକି ପାଉନି। ଦେଖନ୍ତୁ, ସେମ୍। ଆଉ ଗୋଟେ ବ୍ଲୁ ଦେଖନ୍ତୁ। ଏଇଟା ଦେଖନ୍ତୁ। ତ ଆପଣ ଏଇଟା ବ୍ଲୁ କଲର୍ ଶାଢ଼ୀ ନୁହେଁ ତ ବ୍ଲୁ କଲର୍ ଶାଢ଼ୀରେ ପିନ୍ଧିଲେ ବହୁତ ଭଲ ଲାଗିବ। କେମିତି ଦେଖାଯାଉଛି? ବାସ୍, ଆଉ ଗୋଟେ ମୋର ଅଛି ଏଇଟା। ଭିତରେ ଚୁଡ଼ି ମଝିରେ ପିନ୍ଧିକି ପିନ୍ଧିଲେ ଭଲ ଲାଗିବ। ଦେଖନ୍ତୁ, ଏମିତି ଯେମିତି ମୁଁ ସେଟ୍ କରିଛି। ତ ଆପଣଙ୍କ ରେଡ଼୍ ଆଉ ବ୍ଲୁର ଯଦି କମ୍ବିନେସନ୍ ଥିବ ଶାଢ଼ୀ, ତ ଆପଣ ଏମିତି ପିନ୍ଧିପାରିବେ। ଆଉ ତ ନେକ୍ସଟ ଏ ପିଙ୍କ କଲର୍ର। ହଁ, ତ ମୁଁ ଏଇଟାକୁ ଏତେ ଥର ପିନ୍ଧିଲାଣି ଯେ ତା'ର ଏଗୁଡ଼ା ସବୁ ଛାଡ଼ିଗଲାଣି। ମୋତେ ବହୁତ ଭଲ ଲାଗେ ଏଇଟା। ତ ଦେଖନ୍ତୁ, ଏଇଟା ମୁଁ ଏଇ ଯେଉଁ ସେଟ୍ଟା ଅଛି, ଏଇଟା ମୁଁ ଓନ୍ଲି 100 ରୁପିଜ୍ରେ ଆଣିଥିଲି। ଆଉ ଏଇ ଚାରିପଟଟା 50 ଟଙ୍କା, 150ରେ ଏତେ ସାରା। କେମିତି ଦେଖାଯାଉଛି କୁହନ୍ତୁ? ନେକ୍ସଟ ଏଇଟା ଦେଖନ୍ତୁ, ଏ ଗୋଲ୍ଡେନ୍ ସେଟ୍ଟା। ଏଇଟା କେମିତି? ଏଇଟା ବି ମୁଁ 100 ରୁପିଜ୍ରେ ଆଣିଥିଲି ମାର୍କେଟରୁ। କେମିତି ଦେଖାଯାଉଛି? ତ ନେକ୍ସଟ ମୋ ପାଖରେ ଅଛି ଗୋଟେ ଗ୍ରୀନ୍ କଲର୍। ତ ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ ଅଛି। ଏଟାକୁ ମୁଁ ସେଟ୍ ବନେଇ ଦେଇଛି। ଏଇଟା ତ ଫ୍ଲୋରୋସେଣ୍ଟ କଲର୍ ଅଛି, ଆଉ ଭିତରେ ଗୋଲ୍ଡେନ୍ କଲର୍ ଅଛି ଦୁଇଟା, ଆଉ ଏଇଟା ଗ୍ରୀନ୍। ଏଇଟା କେମିତି ଦେଖାଯାଉଛି କୁହନ୍ତୁ? ତ ନେକ୍ସଟ ଆଉ ଗୋଟେ ଗ୍ରୀନ୍ ଅଛି ମୋ ପାଖରେ। ଦେଖନ୍ତୁ, ଆଉ ଗୋଟେ ଗ୍ରୀନ୍ର ଚୂଡ଼ା ଅଛି। ଯେମିତି ମୋ ପାଖରେ ୟେଲୋ ଗୋଟେ ଥିଲା, ଏଇଟା ୟେଲୋ, ଗ୍ରୀନ୍, ଆଉ ମୁଁ ପିନ୍ଧିଛି ଗୋଟେ ରେଡ଼୍। ଏଇଟା ତିନିଟା କଲର୍ ଅଛି। ବାସ୍, ଏତିକି ଥିଲା ମୋର ଚୁଡ଼ିର କଲେକ୍ସନ୍, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ସବୁ ବହୁତ ସାରା ଅଛି, ସବୁ ଭାଙ୍ଗି ଗଲାଣି, ସବୁ କୁଆଡ଼େ ଗଲାଣି। ତ ଏତିକି ଥିଲା, ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆକ୍ଚୁଆଲି ମୁଁ ପ୍ରାୟ ମୋର ଏଇ ଚୁଡ଼ି ଗୁଡ଼ା ମାର୍କେଟ ବିଲ୍ଡିଂରୁ ଆଣେ, କାରଣ ଆପଣ ସବୁ ଚୁଡ଼ିକୁ ତ ସବୁବେଳେ ପିନ୍ଧିପାରିବେନି, ଯେଉଁ ଶାଢ଼ୀ ସହିତ ସେଇଆକୁ ପିନ୍ଧିବେ। ତ ଶାଢ଼ୀ କେତେ ଡିଫରେଣ୍ଟ ଡିଫରେଣ୍ଟ ଆସୁଛି, ଚୁଡ଼ି ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ତ ଅଧିକ କଷ୍ଟଲି ମାନେ କିଣିକି କିଛି ଲାଭ ବି ନାହିଁ, କାରଣ ଆପଣ ତ ସବୁବେଳେ ସେଇଆକୁ ପିନ୍ଧିବେନି ନା, ଯେତେ ଟ୍ରେଣ୍ଡ ଆସିବ ଆପଣ ସେଇଟା ବି ପିନ୍ଧିବେ। ତ ମୁଁ ପ୍ରାୟ ମାର୍କେଟ ବିଲ୍ଡିଂରୁ ନେଇ ଆସେ, ବହୁତ କମ୍ ପ୍ରାଇସ୍ରେ ଆଉ ଭଲ ବି ଦେଖାଯାଏ। ତ ବାସ୍, ମୋର ଚୁଡ଼ିର କଲେକ୍ସନ୍ ମୁଁ ଆପଣଙ୍କ ସହିତ ସେୟାର କଲି। କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ତ ଫାଇନାଲି ମୋତେ ଅଫିସ୍ ଯିବାକୁ ପଡ଼ିବ, ସମୟ ହେଇଗଲାଣି, ବାହାରିବି। ଇଚ୍ଛା ତ ନାହିଁ, ବଟ୍ ଯିବାକୁ ପଡ଼ିବ ମୋତେ।
ତ ଆକ୍ଚୁଆଲି ଯାଇନଥାନ୍ତି, ବାକି ମୁଁ ମେସୋରୁ କିଛି ସାରା ଡ୍ରେସ୍ ମଗେଇଛି। ତ ସେ ଡ୍ରେସ୍ ଆସିବାର ଅଛି, ତ ମୋତେ ଆଜି ଯିବାକୁ ପଡ଼ିବ। ଅଫିସର ଆଡ୍ରେସ୍ରେ ମଗେଇଛି, ତ ନିଶ୍ଚିତ ଯିବାକୁ ପଡ଼ିବ। ଆଉ ବାହାରେ ଏତେ ଜୋରେ ଖରା ହେଉଛି, ତ ବିଲକୁଲ ଯିବାକୁ ଇଚ୍ଛା ହେଉନି, ମୁଣ୍ଡ ବିନ୍ଧା ହେଉଛି। ତ ଯିବାକୁ ତ ପଡ଼ିବ, କାମ ତ କରିବାକୁ ପଡ଼ିବ। ବାସ୍, କାଲି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।